Welcome to my YouTube channel. ଜୟ ମା ତାରିଣୀ। ଏବେ ଆଜି ଇଭିନିଂ ଟାଇମ୍। ଆଜି ମୁଁ ଦେଖେଇବି, ମାନେ ଆଳତି ଦେଖିଯିବୁ ମାଆଙ୍କ ପାଖକୁ। ତ ଟାଇମ୍ ହେଇଗଲାଣି, ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଏ, ତାପରେ ଦେଖାଉଛି ମନ୍ଦିର ମାନେ ସନ୍ଧ୍ୟାବେଳର। ଏଇଟା ହେଉଛି ମୋ ଫାଇନାଲ୍ ଲୁକ୍। କାଲି ହେଉଛି ପଣା ସଂକ୍ରାନ୍ତି, ସେଥିପାଇଁର ଭିଡ଼। ହଁ, ମନ୍ଦିର। ସେଠି ପ୍ରବଚନ ଚାଲିଛି।
ବିଶ୍ୱଜନନୀ ମାତା ଦୁର୍ଗା ଦୁର୍ଗା
ଭିଡ଼ ଆଜି। ଯା କାହିଁ ଗଲେ? ଦିନବେଳେ ଏଠି ପ୍ରସାଦ ଦିଅନ୍ତି, ଇଏ ଫାଙ୍କା ହେବେ। ଏଇଠି ଚାଲେ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ, ଏବେ ଫାଙ୍କା ଯେହେତୁ ଏବେ ପ୍ରବଚନ ଚାଲିଛି ବାହାରେ। ଏବେ ସବୁ ଆଳତି ମୁଁ ଏଥିରେ କେବେ ବି ଫଟୋ ଉଠେଇ ପାରିତନି ଆସିକିରି। ସକାଳ ପାଇଁ, କାଲି ସକାଳ ପାଇଁ ପଣା ସଂକ୍ରାନ୍ତି ନା, ସେଥିପାଇଁ କାମ ଚାଲିଛି ପୁରା। ଏବେ ସରିଲା ଆଳତି। ଆଳତିରେ ଆମେ ଏଇଗା ପାଇଛୁ। ଇଏ ଧରିଛି ପାଣି ପାଉଛୁ।
अरे, थोड़ी दिखाना तो चाहिए, ये हम मंदिर से लेके आए।
ହଁ, ସେ ଭିଡ଼। ବାହାରେ ଆଳତି ନେଉଛନ୍ତି।
ଆଉ ଖାଉ।
ଏଠି ସବୁ ଚାଲିଛି ସଜାବାଜା। ଆଜି ପୁରା ରାତି ପୁରା ସବୁ ଗା ଫୁଲ ଲାଗିଯାଇଥିବ ବାହାର ରାତି ପୁରା କାମ ଚାଲିବ। ଯେତିକି ସବୁ ହେଇନି କମ୍ପ୍ଲିଟ୍ ହେଇଯିବ ସକାଳକୁ।
ଭଗବାନ ନେଇଗଲେ ଯେତେବେଳେ ଅବତାର, ମୀନ ଠାରୁ ଆରମ୍ଭ କରି କଳ୍କି ଶରୀର ପର୍ଯ୍ୟନ୍ତ।
ଏଇନା ସବୁ ସଫାସଫି କରିଦେଉଛନ୍ତି। ସକାଳେ ଯେହେତୁ ଭିଡ଼ ବହୁତ ହେବେ, ଦର୍ଶନ ଚାଲିବ ଆଜି 3ଟା ରାତିରୁ।
କିନ୍ତୁ ଭଗବାନଙ୍କୁ ସେ ଭଲ ପାଉଛି, ସେ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ସାରା ଜଗତ ରହୁଛି ଖାଲି ପାପ କରୁ, ଏମାନେ ବିନାଶ। ଆରେ, ଯୋଉ ବାପା ମା ଶିଖଉଥିଲା,